ଖାଇବାକୁ ପ୍ରାୟ ସମସ୍ତେ ପସନ୍ଦ କରିଥାନ୍ତି। ବିଶେଷ କରି ଅଣ୍ଡାରେ ଭରପୁର ପ୍ରୋଟିନ୍ ରହିଥିବାରୁ ଏହାକୁ ସକାଳର ବ୍ରେକଫାଷ୍ଟରେ ମଧ୍ୟ ବ୍ୟବହାର କରାଯାଏ। ବଜାରକୁ ଗଲେ egg roll, egg chowmein, bread omelette ଓ ଏଗ୍ ଅମଲେଟ୍ ଖାଇବାକୁ ଆଜିର ଯୁବପିଢ଼ି ବେଶ୍ ପସନ୍ଦ କରୁଛନ୍ତି। ହେଲେ ଆପଣ ଏଗ୍ ଅମଲେଟ୍ ତ ନିଶ୍ଚୟ ଖାଇଥିବେ, କିନ୍ତୁ ଗୁଟ୍‌କା ଅମଲେଟ୍ କେବେ ଖାଇଛନ୍ତି କି? ସୋସିଆଲ ମିଡିଆରେ ଗୁଟ୍‌କା ଅମଲେଟ୍ର ଏକ ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କିଛି ଅଣ୍ଡା ସହ ଗୁଟ୍‌କା ବା ପାନ ମସଲାକୁ ମିଶାଯାଇ ଅମଲେଟ୍ କରାଯାଉଛି, ଯାହା ଭିଡ଼ିଓ ସମସ୍ତଙ୍କୁ ଚକିତ କରାଉଛି। କାରଣ ପାନ ମସଲା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ବୋଲି ଜାଣିବା ପରେ ମଧ୍ୟ ତାକୁ ନେଇ ଏପରି ବ୍ୟବହାର କରାଯିବାକୁ ଲୋକମାନେ ନାପସନ୍ଦ କରିଛନ୍ତି। ଭାଇରାଲ ହେଉଥିବା ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଏକ ରାସ୍ତା କଡ଼ର ଦୋକାନରେ ଅମଲେଟ୍ ତିଆରି ଚାଲିଛି। ତିଆରି କରୁଥିବା ଦୋକାନୀ ପୂର୍ବରୁ ଏକ ପାତ୍ରରେ କିଛି ଅଣ୍ଡା ଭାଙ୍ଗି ରଖିଛନ୍ତି। ପରେ ସେଥିରେ ଦୁଇଟି ଗୁଟ୍‌କା ପ୍ୟାକେଟ୍ ଛିଡ଼ାଇ ପକାଉଛନ୍ତି ଏବଂ ତାକୁ ସେଥିରେ ମିଶ୍ରଣ କରିବା ପରେ ଅମଲେଟ୍ ତିଆରି କରୁଛନ୍ତି। ସମ୍ପୂର୍ଣ୍ଣ ଭାବେ ଅମଲେଟ୍ ପ୍ରସ୍ତୁତ ହେବା ପରେ ପ୍ଲେଟ୍ରେ ତାକୁ ବାହାର କରାଯାଇ କଟାଯିବା ସହିତ କିଛି ସସ୍ ଓ ମସଲା ମଧ୍ୟ ପକାଯାଉଛି। ସମ୍ପୂର୍ଣ୍ଣ ଘଟଣାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆ ଏକ୍ସରେ ସେୟାର କରାଯାଇଛି, ଯାହାକୁ ଦେଖି ୟୁଜର୍ସମାନେ ଅନେକ ପ୍ରଶ୍ନ ଉଠାଇଛନ୍ତି। ସମ୍ପୃକ୍ତ ବ୍ୟବସାୟୀଙ୍କୁ ଏନେଇ ପ୍ରଶ୍ନ କରିବା ସହିତ ଏହି ଖାଦ୍ୟ ସ୍ୱାସ୍ଥ୍ୟ ପାଇଁ କେତେ ହିତକର ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। ସେହିପରି ଅନେକ ୟୁଜର୍ସ ଏହାକୁ ନେଇ ବିଭିନ୍ନ ମତ ମଧ୍ୟ ରଖିଛନ୍ତି। ହେଲେ ଏହି ଭିଡ଼ିଓଟି କେଉଁ ଅଞ୍ଚଳର ତାହା ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।